ଏହି ରେସିପିଟା ଜଣେ ମୋର ସବସ୍କ୍ରାଇବ୍ ଭଉଣୀ କମେଣ୍ଟ କରିଥିଲେ କି ଦିଦି, ରିଟର୍ନ କର। ମୁଁ ଆଜି ରିଟର୍ନ ଭିଡ଼ିଓ ନେଇକି ଚାଲି ଆସିଛି। ଭଉଣୀ, ଟିକେ ଲେଟ୍ ହେଇଗଲା, ମୋତେ କ୍ଷମା କରିବେ। ଯେହେତୁ ମୋ ଦେହ ଟିକେ ଭଲ ଲାଗୁନଥିଲା, ତାପରେ ମୋ ପାଖରେ ଆଉ ବିରି ନଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଭଉଣୀ, ଆମେ ପ୍ରଥମେ ଚାଉଳଟାକୁ ଧୋଇ ନେବା 2ରୁ 3 ଥର। ଗୋଟେ ପ୍ଲେଟ୍ ଏଠି ମୁଁ ଚାଉଳ ନେଇଯାଇଛି। ଗୋଟେ ପ୍ଲେଟ୍ରେ ମାପିକି ଆପଣମାନେ ଯେଉଁଥିରେ ଗୋଟେ ତାଟିଆ ହେଉ କି ଗିନା ହେଉ, ମାପିକିଣି ନେଇପାରିବେ। ତା ସହିତ ଆମେ ବିରି ଦେଇଦେବା ହାଫ୍। ଯେତିକ ଚାଉଳ ନେଇଛନ୍ତି, ସେତିକ ବିରି ନେଇଦେବା। ବିରି ଆମେ ନେଇଯିବା। ତା ସହିତ ଦେଖିପାରୁଥିବେ, ହାଫ୍ ଯେତିକ ଚାଉଳ ନେଇଥିଲେ, ତାଠାରୁ ଆମେ ହାଫ୍ ନେଇଛନ୍ତି। ବଢ଼ିଆ ସେ ଦେଇ ଦେଇକି ତାକୁ ଗୋଳେଇ ନେବା, ମାନେ ଧୋଇ ନେବା। 2ରୁ 3 ଥର ଧୋଇ ନେଇକି ତାକୁ ଭିଜେଇବା ପାଇଁ 2ରୁ 3 ଘଣ୍ଟା ଛାଡ଼ିଦେବା, ନଚେତ୍ ଗୋଟେ ନାଇଟ୍ ବି ଛାଡ଼ିପାରିବେ ଯଦି ସମୟ ଅଛି। ମୁଁ ଏଠି 2ରୁ 3 ଘଣ୍ଟା ଭିଜେଇ ନେବି। ଏବେ ଆମେ ଛାଡ଼ିଦେବା ଭିଜିବା ପାଇଁ। ତ ସାଙ୍ଗମାନେ, ଏଠି ଆମର ବଢ଼ିଆ ସେ ଭିଜି ଯାଇଛି, ଦେଖିପାରୁଥିବେ। ଇଏ ଆମର 2ରୁ 4 ଘଣ୍ଟା ପାଖାପାଖି ହେଇଗଲାଣି, 3 ଘଣ୍ଟା ନିଏ। ଆଉ ଭଉଣୀ, ତମରି ପାଇଁ କେବଳ ମୁଁ ବନେଇଛି, ରିକ୍ୱେଷ୍ଟ କରିଥିଲେ ବୋଲି। ଆପଣ ଦେଖିବେ ନିଶ୍ଚିତ ହେଲା। ଚାଲନ୍ତୁ, ଏବେ ପେଶି ନେବା। ତ ଏଠି ଆମର ପୁରା ଫାଇନ୍ ପେଷ୍ଟ ଗୋଟେ ଆମେ ବନେଇ ଆଣିଛେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଣଟା। ଦିଦି, ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି? ନିଶ୍ଚିତ ଥରେ ଏମିତି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଅଳ୍ପ ପାଣି ଆମେ ଦେଇକି ଏଟାକୁ ଧୋଇ ନେବା। ଯେହେତୁ ଆଣଟା ଟିକେ କାଠୁଆ ଅଛି, ଅଧେ ଗ୍ଲାସ୍ ପାଖାପାଖି ପାଣି ଆମେ ଦେଇଦେବା ୟା ଦେହରେ। ବଢ଼ିଆ ସେ ତାକୁ ଟିକେ ଏମିତି ଗୋଳେଇ ନେବା। ନା କରିବେ ବେଶୀ ପାଣିଆ, ନା କରିବେ ବେଶୀ କାଠୁଆ। ଦେଖିପାରୁଥିବେ, କନସିଷ୍ଟେନ୍ସିଟା ଏମିତି ରହିବା ଦରକାର, ଯେମିତି ଚକୁଳି ପାଇଁ ଆମର ପରଫେକ୍ଟ ବେଟର ଗୋଟେ ବନିକିଣି ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ବନିଗଲା, କେତେ ସୁନ୍ଦର ମଧ୍ୟ ଦେଖାହେଉଛି, ନୁହଁ? ଚାଲନ୍ତୁ ଭଉଣୀ, ତୁମ ରିକ୍ୱେଷ୍ଟରେ ମୁଁ ଏ ପିଠାଟିକୁ ବନେଇଲି, ଆଉ ଥରେ ରିପିଟ୍ କଲି। ଆପଣ ବହୁତ ବହୁତ ଭଲ ପାଇବା ଦେବେ ମୁଁ ଭାବୁଛି। ଆଉ ମୋର ଏଇ ନଡ଼ିଆ ଚକୁଳିକୁ ନିଶ୍ଚିତ କମେଣ୍ଟ କରିବେ କେମିତି ହେଇଛି। ହେଲା, ୟାକୁ ଆମେ 2ରୁ 3 ଘଣ୍ଟା ପାଇଁ ଛାଡ଼ିଦେବା ଆଉ ଟିକେ ଫର୍ମାଟ୍ ହେବା ପାଇଁ। ସେତେବେଳେ ଆମେ କ'ଣ କରିବା? ନଡ଼ିଆଟାକୁ କୋରି ନେବା। ସାଙ୍ଗମାନେ, ମୁଁ ଏଠି ଗୋଟେ ନଡ଼ିଆକୁ ଭାଙ୍ଗି ନେଇଛି, ଦେଖିପାରୁଥିବେ। ତାକୁ ଏବେ ଆମେ କୋରି ନେବା ଗୋଟେ ଏମିତି କୋରଣୀରେ। ଯଦି ଆପଣ ଚାହିଁବେ ବି ପେଶି ନେବେ ବି ମିକ୍ସଚର୍ ଜାର୍ରେ କାଢ଼ିକିନି। ଏମିତି ସରୁ ସରୁ କରିକିନି କରିନେବା। ତ ଭଉଣୀ, ମୁଁ ଏଠି ନଡ଼ିଆ କରିନେଇଛି, ଫାଳେ କରିଛି, ଆଉ ବେଶୀ କରିଲିନି, କାରଣ ମୁଁ ଅଳ୍ପ ବନେଇବି, ଖାଇବା ପାଇଁ କେହି ନାହାନ୍ତି। ଆପଣ ବି ଚାହିଁଲେ ଏମିତି କରିପାରିବେ। ଏବେ ଯେଉଁ ଆଣଟାକୁ ଆମେ ରଖିଥିଲେ, ଫର୍ମାଟ୍ ହେବା ପାଇଁ ଛାଡ଼ିଥିଲେ, ତାକୁ ଏବେ ଦେଖିବା। ଦେଖନ୍ତୁ କେମିତି ବଢ଼ିଆ ସେ ଫର୍ମାଟ୍ ହେଇଯାଇଛି। ବେଶୀ ଗୋଳେଇବେନି, ନଚେତ୍ ଯେଉଁ ଫୁଲିଛି ତା ଫୁଟକା ଗୁଡ଼ା ମରିଯାଏ ଆଉ ପିଠାଟା ଭଲ ବନିବନି। ଏମିତି ଗୋଟେ ଜାଗା ନେବେ, ଯେତିକି ବନେଇବା କଥା। ଏଇ ଆଣକୁ ଚାହିଁଲେ ଆପଣ ଫ୍ରିଜରେ ରଖି 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଖାଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆଗୁଆ ଦେବେନି, ଯେତେବେଳେ ବନେଇବେ ସେତେବେଳେ ଲୁଣ ଦେବେ। ତାକୁ ଗୋଳେଇ ନେବା ବଢ଼ିଆ ସେ। ନଡ଼ିଆ ଦେଇଦେବା। ବେଟର ପୁରା ଆମର ପରଫେକ୍ଟ ଏଠି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ବନେଇବା ପିଠା ନଡ଼ିଆ ଚକୁଳି। ଭଉଣୀ, ଦେଖିକିଣି ମନ ପସନ୍ଦ ହେଲା କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ରିକ୍ୱେଷ୍ଟ କରିଥିଲେ ବୋଲି ମୁଁ ଆପଣଙ୍କ ପାଇଁ ଖାସ୍ କଲି। ଚାଲନ୍ତୁ ଏବେ ତାୱା ବସେଇ ନେବା।
ପୁଣି ମୁଁ ଏଠି ତାୱା ବସେଇ ନେଇଛି। ତାୱା ବି ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା? ଅଏଲ୍ ବେଶୀ ଦେବାନି, ଟିକେ ହାଲକା ବ୍ରସ୍ରେ ଏମିତି ଘଷି ନେବା ଚାରିଆଡ଼ୁ, ଯେମିତି ପିଠାଟି ବଢ଼ିଆ ସେ ଓଲଟି ଯିବ, ବାହାରିଯିବ ତାୱାରେ। ଆମର ବଢ଼ିଆ ସେ ଗରମ ହେଇଗଲାଣି ତାୱା, ଦେଖନ୍ତୁ। ଏଠି ଆମେ 2 ଚାମଚ ବେଟର ଦେଇକି ଏମିତି ଧୀରେ ଧୀରେ କରିକି ଗୋଲ କରିଦେବା। ରେଡ଼ି ହେଇଗଲା ଆମର ନଡ଼ିଆ ଚକୁଳି। ଏବେ ଆମେ ତାକୁ କଭର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଫୁଲି ଯାଇଛି ଆମର। ଏମିତି ଚାରିପଟରୁ ବାହାର କରିନେବା। କେତେ ସୁନ୍ଦର ଭାବରେ ଫୁଲିଛି ପିଠାଟି। ସେମ୍ ପ୍ରୋସେସ୍ରେ ଆମେ ଏମିତି ସବୁ କରିନେବା। ଏଟା ବି ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି ବହୁତ ଶୀଘ୍ର ବି। ଦେଖନ୍ତୁ କେତେ ସୁନ୍ଦର ବନିଛି ପୁରା ଏତେ। ଓହୋ ହୋ, ମାନେ ଦେଖନ୍ତୁ କେତେ ସୁନ୍ଦର ଫର୍ମାଟ୍ ହେଇଛି।
ତ ଭଉଣୀ, ଏଇଭଳି ପ୍ରୋସେସ୍ରେ କଲେ ପୁରା ତୁଳା ପରି ନରମ ଆଉ ମୁଲାୟମ ବି, ଆଉ ପାଟିକି ଏତେ ସୁଆଦ ଲାଗିବ କି ନ କହିବାର କଥା। ପାଟିରେ ଦଉ ଦଉ ମିଳେଇଯିବ। ରହି।